ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ବି ସକାଳୁ ସକାଳୁ ତାତି ଅନୁଭୂତ ହେଉଛି। ପଶ୍ଚିମରୁ ଉପକୂଳ ସବୁଠି କଲବଲ କରୁଛି ଏ ତାତି। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରହୁଛି। ଅସହ୍ୟ ଗୁଳୁଗୁଳି ଆକ୍ତାମାକ୍ତା କରୁଛି। ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରୁଛି ଝାରସୁଗୁଡ଼ା। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁରରେ ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନାହିଁ। ରାଉରକେଲାରେ ମଧ୍ୟ 42 ଡିଗ୍ରୀ ପାର କରିଛି ଏବଂ ତାଉ ଦେଖାଉଛି ତାତି। ଆମ ସହିତ ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ଅଛନ୍ତି, ମୁକେଶ ମଧ୍ୟ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି। ପ୍ରଥମେ ଚନ୍ଦ୍ରଭାନୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ଥିତି ବର୍ତ୍ତମାନ ସମୟରେ ଗୋଟିଏ ରହୁଛି, କାରଣ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଜାରି କରାଯାଉଛି 40 ଉପରେ 18 ସହର ରହୁଛି ଏବଂ ବଲାଙ୍ଗୀର ବର୍ତ୍ତମାନ ସମୟରେ ତତଲା କଡ଼େଇ ସାଜି ସାରିଛି। ଲଗାତାର ଭାବରେ ତାପମାତ୍ରା ବୃଦ୍ଧି ପାଉଛି। ବର୍ତ୍ତମାନ ପାଣିପାଗ ଆପଣ କେମିତି ଦେଖୁଛନ୍ତି, କେତେ ତାତି ଅନୁଭୂତ ହେଉଛି ଏବଂ ଜନଜୀବନ କେତେ ମାତ୍ରାରେ ପ୍ରଭାବିତ?
ଦେଖନ୍ତୁ ସୌମ୍ୟା, ଏବେ ସମୟ ସକାଳ 9ଟା 15ରୁ 20 ହେଇଛି, କିନ୍ତୁ ଆକାଶରୁ ଏବେ ବି ଡହ ଡହ ନିଆଁ ପିଣ୍ଡୁଳା ପଡ଼ିଲା ଭଳି ଲାଗୁଛି। ଆଉ ଯେଉଁ ଜନଜୀବନ କଥା କହୁଛନ୍ତି, ଜନଜୀବନ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଆମେ ଅଛୁ ଗ୍ରାମ୍ୟ ଜଙ୍ଗଲରେ, ଯେଉଁ ଗାଁରେ ଯେଉଁମାନେ ଜୀବନଯାପନ କରୁଛନ୍ତି ତାଙ୍କ ସହିତ ଯୋଡ଼ି ହେବା। ଆପଣ ଗାଁରେ ଇଏ କରୁଛନ୍ତି, ଦେଖୁଛୁ ଫାର୍ମ ହାଉସରେ କାମ କରୁଛନ୍ତି। ସକାଳ 9ଟା କେମିତି ଦେଖୁଛନ୍ତି ଖରା ଆଉ ତାତିରେ ଆପଣଙ୍କର କାମ ଦାମ କେମିତି କରୁଛନ୍ତି? ଖରାକୁ ନେଇ କ'ଣ କହିବେ?
ଦେଖୁନ୍, ଆମେ ଆମର ଷ୍ଟାଫ୍ ମାନକେ ଅଲରେଡ଼ି ଛୁଟି କରି ସାରିଲୁନ। 8:30, 8ରୁ 8:30 ବାଜିଲେ ଆମେ ଛୁଟି କରିଦେଉଛୁ। ସେମାନଙ୍କୁ 5:30, 5 ବଜେ ଆସବାର୍ ଲାଗି କହୁଛୁ। ଆଉ ଯେତେବେଳେ ଖରା ହେଉଛି, ନିଜେ ତ ରହି ନାଇଁ ହେବାର୍ ଏନ, ତ ଆମେ ତାଙ୍କୁ କାହିଁ କାମ କରାବା?
କେମିତି ଅନୁଭବ
ଭୀଷଣ ଗରମ, ରହି ନାଇଁ ହେବାର୍। ଦେଖୁଛନ୍ ପୁରା। ଆଗୁଆ ଆମେ କାଣା ହଉଥିଲା ନା, 10-11 ବଜେ ତକ୍ ବି ଆମେ ଫାର୍ମରେ ରହିକିରି କାମ ଲୋକଙ୍କୁ ଠିକ୍ ହିସାବରେ କାମ କରବା ଲାଗି କହୁଥିଲୁ, ବତଉଥିଲୁ, ଏନ୍ତା କର।
ଦେହ ହାତ କେମିତି ଲାଗୁଛି?
ପୁରା ପୁଡ଼ିଲା ଭଳି ପୁରା ଲାଗୁଛି, ପୁଡ଼ି ସୁଜି କୁଚିଲା ଲେଖେନ୍, ସବୁ ପୁଡ଼ିଲା ଲେଖେନ୍ ଲାଗୁଛି।
ଛୁଞ୍ଚି ଫୋଡ଼ିବା ଭଳି ଅନୁଭୂତ ହେଉଛି, ନିଆଁ ପିଣ୍ଡୁଳା ଦେହରେ ଲାଗିଲା ଭଳି ଲାଗୁଛି। ଚାରିଆଡ଼େ ବଣ ଜଙ୍ଗଲ ଅଛି, କିନ୍ତୁ ଜଙ୍ଗଲରେ ଲାଗିଛି ନିଆଁ, ଯାହାଫଳରେ ଜନଜୀବନ ତ ଅସ୍ତବ୍ୟସ୍ତ ହେଉଛି, ବଣ ଜଙ୍ଗଲରେ ଥିବା ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେହେତୁ ଏ ଅଞ୍ଚଳରେ ତୁମେ ରହୁଛ, ଜଙ୍ଗଲରେ କେବେଠୁ ନିଆଁ ଲାଗିଛି? ନିଆଁ ଲାଗିବା ଦ୍ୱାରା କାଣା ଅସୁବିଧା ହେଉଛି?
ନିଆଁ ପୁରା ଲାଗିଯାଉଛେ ଆଜ୍ଞା, ପୁରା ଜଙ୍ଗଲ ପୁରା ଜଲି ଯାଉଛେ, ପୁରା ରହିନି ହେବାର୍, ପୁରା ଦେହ ମୁଡ଼ ପୁରା ଜଲି ଯାଉଛେ। ଆମେ କାମ କବାର୍ କରିନି ପାରବାର୍। ସକାଳୁ ଆଉଛୁଁ ଆରୁ ପୁରା ବଢ଼େ ପୂର୍ଣ୍ଣ ଭାଇ କରି ନିକା 6-7 ବଜେ ଛୁଟି ଦେଇ ଦେଉଛୁଁ ଲେବର କେ। ଆର୍ କାଁ
ନିଆଁ ଲାଗିବା ଦ୍ୱାରା ଜଙ୍ଗଲରେ ଥିବା ଯେନ୍ ଜୀବଜନ୍ତୁ କେନ୍ତା ହଉଛନ୍?
ବହୁତ ପୁରା ହଇରାଣ, ଭାଗି ଯାଉଛନ୍ ପୁରା। କିଏ ପୁଡ଼ି ଯାଉଛେ, କିଏ ଖାର ହେଇଯାଉଛେ, କିଏ କାଣା ହେଇଯାଉଛେ। କେନାଡ଼େ ଜୀବନ ବଚାବାର୍ ଲାଗି ଯିଏ ଯେନାଡ଼େ ଭାଗି ପାରିଲା ଭାଗି ପାରୁଛେ ଆଜ୍ଞା।
ନିଆଁ ଲିଭି ପାରୁଛନ୍?
ହଁ, ଜଙ୍ଗଲ ବାଲେ ହଉଛନ୍, ନିଆଁ ଲିଭଉଛନ୍। ଲିଭେଇକିରି କେତେ ଲିଭାବେ? ଇଆଡ଼େ ଲାଗୁଛେ, ସେଆଡ଼େ ଲାଗୁଛେ, ସବୁଆଡ଼େ ଲାଗି ଯାଉଛେ, ପୁରା ଜଲି ପୋଡ଼ି ଯାଉଛେ ଦେହ ମୁଡ଼ ପୁରା। ରାତ ସରତା ଦିନ ବେଲିଆ ରହିନି ହେବାର ଆଜ୍ଞା।
ଦେଖନ୍ତୁ, ଯାହା କହୁଥିଲେ ଯେ ବଣ ଜଙ୍ଗଲରେ ଯେହେତୁ ନିଆଁ ଲାଗିଛି, ଯଦି ରେକର୍ଡ କଥା କହିବା, ବଲାଙ୍ଗୀରରେ ତିନୋଟି ଜଙ୍ଗଲରେ ନିଆଁ ଲାଗିଛି।
ନିହାତି ଭାବରେ ଗୋଟେ ପଟେ ବଲାଙ୍ଗୀର ଜଙ୍ଗଲରେ ନିଆଁ ଲାଗିଛି, ଅନ୍ୟପଟେ ଉତ୍ତାପ ବୃଦ୍ଧି ପାଉଛି, ତାତି ବଢୁଛି, ଯାହାକୁ ନେଇ ଜନଜୀବନ ପ୍ରଭାବିତ ହେଉଛି ଏବଂ ଲୋକ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଆମ ସହିତ ମୁକେଶ ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ଉପସ୍ଥିତ ଅଛନ୍ତି। ମୁକେଶ, କେମିତି ଦେଖୁଛନ୍ତି ଝାରସୁଗୁଡ଼ାରେ ପାଣିପାଗ? କାରଣ ଇଏ ଅଲୋଡ଼ା ରେକର୍ଡ ବାରମ୍ବାର ଝାରସୁଗୁଡ଼ା ସୃଷ୍ଟି କରୁଛି, 44 ଡିଗ୍ରୀ ପାର ହୋଇସାରିଛି ତାପମାତ୍ରା।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, 2023 ମସିହାରେ ଯେତେବେଳେ ଝାରସୁଗୁଡ଼ାର ତାପମାତ୍ରା ଏପ୍ରିଲ ପ୍ରଥମରେ 43 ଡିଗ୍ରୀ ଥିଲା, ସେହି ସମୟରେ ଝାରସୁଗୁଡ଼ା ଥିଲା ଭାରତର ଦ୍ୱିତୀୟ ସବୁଠାରୁ ଉତ୍ତପ୍ତ ସହର। ଏବଂ ସେତେବେଳଠୁ ଯଦି କହିବେ ତେବେ ଝାରସୁଗୁଡ଼ା ଧୀରେ ଧୀରେ ତାର ପରିଚୟ ସୃଷ୍ଟି କରୁଥିଲା ଗୋଟେ ଉତ୍ତପ୍ତ ସହର ଭାବରେ। ତେବେ 2024ର କଥା ଯଦି ଆପଣ ଆକଳନ କରିବେ, ତେବେ ଏପ୍ରିଲ ସରିବା ସମୟରେ ପାଖାପାଖି ତାପମାତ୍ରା 40.2 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା ଏବଂ ବର୍ତ୍ତମାନ 44.8। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ଯେମିତି ବର୍ଷ ଧୀରେ ଧୀରେ ଆଗକୁ ବଢ଼ୁଛି, ସେହିପରି ଭାବରେ ଝାରସୁଗୁଡ଼ାର ତାପମାତ୍ରା ମଧ୍ୟ ଦିନକୁ ଦିନ ବଢ଼ୁଛି। ଏବଂ ଯେଉଁଥିପାଇଁ ଗୋଟେ ଆପଣ କହୁଛନ୍ତି ଅଲୋଡ଼ା ଗୋଟେ ଆୱାର୍ଡ ମିଳୁଛି ଝାରସୁଗୁଡ଼ାକୁ, ଯେଉଁଥିପାଇଁ ଗୋଟେ ଉତ୍ତପ୍ତ ସହରର ଏବେ ଗୋଟେ ନାଁ ପାଇସାରିଛି। ତେବେ ଆପଣ ଯଦି କହିବେ, ମୋଟାମୋଟି ଭାବରେ ଝାରସୁଗୁଡ଼ାର ତାପମାତ୍ରା ସବୁବେଳେ ଉପରମୁହାଁ ତ ରହିଛି। ତା ବାହାରେ ଯଦି ଆପଣ କହିବେ ତେବେ କେବଳ ଉତ୍ତପ୍ତ ସହର ନୁହଁ, ଗୁଳୁଗୁଳି ମଧ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ସ୍ଥିତି ଅସମ୍ଭାଳ ରହିଛି। ଆକାଶରୁ ନିଆଁ ବର୍ଷା ହେଉଛି, ଜନଜୀବନ ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୁକେଶ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ ଚନ୍ଦ୍ରଭାନୁ ଆମ ସହିତ ବଲାଙ୍ଗୀର ଯୋଡ଼ି ହେଉଥିଲେ। ପାଣିପାଗ କ'ଣ ରହୁଛି ସେ ବାବଦରେ ଅପଡେଟ୍ ରଖୁଥିଲେ।